ଦିଶେ, ଆଜି କି ରଙ୍ଗେ ଆସଇ ଦିଶେ, ଚଢ଼ୟା ବୀରକେ କି ରଙ୍ଗେ ଆସଇ। ଖଞ୍ଜା କାଠି ଫାସ ଗୋଟିଏ, ଖଞ୍ଜା କାଠି ଫାସ ଗୋଟି ଧରିଣ ଘତେ, ଆଉ କି ରଙ୍ଗେ ଆସଇ ଦିଶେ। ନଈର ରସନକୁ ଘଟଣକୁ ବିଳାସକୁ ଘଟଣକୁ ବିଳାସକୁ। ଆନନ୍ଦେ କରେ ନୃତ୍ୟକୁ, ଆନନ୍ଦେ କରେ ନୃତ୍ୟକୁ ଚାଳି ପୟ, ଆଉ କି ରଙ୍ଗେ ଆସଇ ଦିଶେ। ଚାହୁଁଛି ଚଉକତି ଛନ ଛନ ତାର ମତି, ଛନ ଛନ ତାର ମତି। ଯୁବତୀ ନାଗିତା ପାଶେ, ଯୁବତୀ ନାଗିତା ପାଶେ ହୋଇଛି ଜୋର, ଆଉ କି ରଙ୍ଗେ ଆସଇ ଦିଶେ। ଟିକେ ଶିବରାମ ଘୋଷିଡୁ ବୀର ବି ହେଲାନି, ସିଡୁ ବୀର ବି ହେଲାନି ସି। ଢାଳେ ଯୋଗିଏ ଘା ଭାସେ, ଢାଳେ ଯୋଗିଏ ଘା ଭାସେ, ଠାଇ ନହର, ଆଉ କି ରଙ୍ଗେ ଆସଇ ଦିଶେ। ଯେତେବେଳେ ଯୁଦ୍ଧକୁ କେ କରୁଛ ଗୋ ମହନ, କେ କରୁଛ ଗମନ, ଆଉ ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣା। ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ ରେ। ସର୍ବଯୋଧାଏ ବୋଇଲେ ତୋ ଜୀବନ ଧନରେ, ତୋ ଜୀବନ ଧନ, ବିଜୟ ବୋଲି ନାମ ଦେଲେ। ଆଜ୍ଞା।
ଦୁଇ ତ।
ଏହିପରି ଆପଣଙ୍କର ଚଢ଼ିଆ ସ୍ୱରରେ ଗଲା ହେଲା ଆଜ୍ଞା।
ଦୁଇ ଗୋଟି ନାମ ହେଲା। ଦୁଇ ତ।
ବର୍ତ୍ତମାନ ସମୟ ଅଭାବ, ଆପଣଙ୍କର ଏହିପରି 10 ନାମ 10 ପ୍ରକାର ସ୍ୱରରେ ଗଲା ଆଜ୍ଞା। 10 ନାମ କରିବା ନା ପୁରାଣ କରିବା ଆଜ୍ଞା? କରିବାକୁ ପଡିବ। ହଁ, ହଉ ହେଲେ ମହାପ୍ରଭୁ, ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା।
ଦୁଇ ଗୋଟି ନାମ ହେଲା।
ଆଉ ଗୋଟେ ନାମକୁ ଆସିବ ଆଜ୍ଞା, ଅର୍ଜୁନଙ୍କର ଘୁଡ଼ିକି ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟେ ନାମକୁ ଆସିବ ଘୁଡ଼ିକି ସ୍ୱରରେ।
ହରେ ପୁଅ ପାଣ, ଅର୍ଜୁନଙ୍କର ଘୁଡ଼ିକି ସ୍ୱରରେ ଆସ। ଖୁଡ଼ିକି ନୁହରେ ମୂର୍ଖ, ଘୁଡ଼ିକି ଘୁଡ଼ିକି। ହେଲେ ପୁଅରେ, ପିଲାମାନେ ଗଞ୍ଜାମରେ ରଖି ରଖି ଟିକେ ଦେହ ଘଷିଆ ହେଇଗଲାଣି, ବୁଝିଲୁ? ଏ ପିଲାଙ୍କୁ ଟିକେ ପୁରୀ, କଟକ, ବାଲେଶ୍ୱର ଆଡୁ ଟିକେ ବୁଲେଇକି ଆଣେ। ଚଲା, ହଁ ବୁଲା। ରହିବ ତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ଘୁଳା ଘୁଳି। ସେ ଶବଦ ଶୁଣିଣ ଦେବଶ୍ରୀ ନାରାୟଣ, ସେ ଶବଦ ଶୁଣିଣ
ଦେବଶ୍ରୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ,
ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ଆସି ଦେଖିଲେ
ପ୍ରଭୁ ତୁମର ଚିହ୍ନବନ, ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନବନ।
କୋଳରେ ଧରିଲେ
ପ୍ରଭୁ ନନ୍ଦନନ୍ଦନ, କୋଳରେ ଧରିଲେ ପ୍ରଭୁ ନନ୍ଦନନ୍ଦନ।
ଏ ନାମ ଦେଇ ଛନ୍ତି ଦିତି କୃଷ୍ଣ ବୋଲି,
ରହିବ ତ ପର୍ବତେ କୃଷ୍ଣ ଫଗୁ ଖେଳି।
ହେଲେ ଆଜ୍ଞା, ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା।
ହଁ।
ଆଉ ଗୋଟେ ନାମକୁ ଆସିବା ଆଜ୍ଞା ପାଲା ସ୍ୱରରେ।
ଆଚ୍ଛା।
ପଇସା ନବ କି ପାଲା କରିବ ହେ?
ନାହିଁ ଲୋ ଝିଅ, ଯୋଉ ଅର୍ଜୁନଙ୍କର 10 ନାମ ମଧ୍ୟରୁ ଆଉ ଗୋଟେ ନାମକୁ ଆସିବ ପାଲା ସ୍ୱରରେ।
ହଁ।
ମାଷ୍ଟେ।
ହଁ।
ଅର୍ଜୁନଙ୍କର ଆଉ ଗୋଟେ ନାମ ଆସିବ ପାଲା ସ୍ୱରରେ।
ପାଲା ସ୍ୱରରେ କାଇଁ ପାଲା କରିବ ଏଠି?
ହଁ, ହେଲେ ଝିଅ।
ହେଲେ ଗୋଟେ ପାଳି ପାଳିଆ ଦେଲ ପାଳି।
ହଁ, ଏମାନେ ହେଲେ ମୋର ପାଳିଆ।
ହଁ।
ଓହୋ, ତମେ ଭାବୁଛ ଆମେ ଧରି ପାରିବୁ କି ନାହିଁ?
ହଁ।
ତମେ ଦେଲେ ଆମେ କାହିଁ ନ
ଏମା ଏ
କଣ ଦଲ ଝିଅ, ଆଳୁ ନା ଖମ୍ବା ଆଳୁ ଦବ ଲୋ?
ଅଣ୍ଟିରେ ଧରିବା କଥା ନୁହଁ ଲୋ ମା।
ଆଉ
ମୁଁ ହେଲି ପାଲା ଗାୟକ, ତୁମେ ହେଲ ପାଳିଆ।
ଆମେ ହେଲେ
ମୁଁ ଯୋଉ ପଦୁଟା ଦେବି, ଲାଷ୍ଟ ପଦୁଟାକୁ ତୁମେ ଧରିବ।
ବୋଲେ ତମେ ତାଳ ବାଲା, ତାଳ ଯୋଉ ବଡ ବଡ
ଓହୋ, ତମେ ପଦ ଦବ
ହଁ, ତାଳ ଯୋଉ ଧରୁଛ ତୁମେ ପାଳିଆ, ମୋର ଲାଷ୍ଟ ପଦଟାକୁ ତୁମେ ଧରିବ।
ତାଳ ଧରିଛନ୍ତି।
ହେଲା।
ଧରି।
ହେଲେ ପୁଅ ପାଣ, ନୟାଗଡ଼ ଆଡେ ତୋତେ କେତେ ଥର ନେଇକି ବୁଲେଇକି ଆସିଛି, ଆଣିছে ନା ପୁଅ? ଦେଖିଛୁ ପାଲା ବାଲା ଗାୟକ ମାନେ କେମିତି ଛିଡ଼ାଣ କରନ୍ତି।
ଛିଡ଼ାଣ ଯେ ତାକୁ କହିଲ, ତମେ ଯୋଉ ପାଲା ଗାୟକ କହିଲ, ତମ ଚାଲିଟା ଦେଖିବ, ତମ ଚାମର ହଲାଟା ଦେଖିବ।
ହଁ।
ନହେଲେ ପାଲା ଗାୟକ କହିଲେ କିଏ ପସନ୍ଦ କରିବ?
ପସନ୍ଦ କରିବେ କି? ପରେ ଗାଉଥିବେ ଗାଉଥିବେ ଗାୟକ ମାନେ, ଯେତେବେଳେ ହାତ ଟେକି ଦେବେ ସେତେବେଳେ ସବୁ ବନ୍ଦ, ସଠାନ ବ୍ରେକ୍ ହେଲା। ମୁଁ ତତେ ଆଗେ ଲାଇନଟା ଟିକେ ଦେଖା। ଏ ବାଇ ମନରେ ଏ ତ କଳି ଯୁଗଟି,
ବାଇ ମନରେ ଏ ତ କଳି ଯୁଗ କି, ବାଇ ମନରେ ଏ ତ କଳି ଯୁଗ କି, ବାଇ ମନରେ।
ହାତେ ମାପି ବାଟ ଚାଖଣ୍ଡେ ଚାଲିଲେ, ହାତେ ମାପି
ବାଟ ଚାଖଣ୍ଡେ ଚାଲିଲେ,
ବିପଦରେ ଭଲେ ନ ପଡ଼ିବ
ବାଇ ମନରେ
ଏ ତ କଳି ଯୁଗ
ବାଇ ମନରେ।
ପରେ ଗାୟକ ଯେତେ ଗାଉଛି ନା ଗାଉ କାହିଁକି, ଯେତେବେଳେ ହାତ ଦେଖେଇ ଦେବେ ସେତେବେଳେ ସବୁ ରହିବାକୁ ପଡିବ। ହେଲା। ଏ ସଖୀ ମୋରାଣ ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ, ସଖୀ ମୋରାଣ ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ, ସଖୀ
ମୋରାଣ ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ।
ଶରଧା ବାଲିରେ ବାଲି ଖେଳୁଥିଲେ, ଶରଧା ବାଲିରେ
ବାଲି ଖେଳୁଥିଲେ,
ନନ୍ଦ ନନ୍ଦନ କାହ୍ନାଲୋ, ସଖୀ ମୋରାଣ
ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ, ସଖୀ ମୋରାଣ ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ।
ଯମୁନା ଜଳରେ ଲୋକ କଦମ୍ବ ମୂଳରେ,
ଯମୁନା ଜଳରେ କଦମ୍ବ ମୂଳରେ,
ଯମୁନା ଜଳରେ ଲୋକ କଦମ୍ବ ମୂଳରେ,
ଯମୁନା ଜଳରେ କଦମ୍ବ ମୂଳରେ,
ବଇଁଶୀ ବଜାଇ ଦେଲା ଲୋ, ସଖୀ ମୋରାଣ ତତେ
ଅନା ଟିକେ ଅନାଲୋ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ।
ଦେଖ ବିଶ୍ୱାବସୁ ଗନ୍ଧର୍ବର ଭାର୍ଯ୍ୟାର ତମତି,
ସଖୀ ମୋରାଣ ତତେ, ସଖୀ ମୋରାଣ ତତେ ଅନା ଟିକେ ଅନାଲୋ।
ଅରେ ହରି ନେଉଥିଲା ବଜ୍ର କବଚର ନାତି,
ଅନା ଟିକେ ଅନାଲୋ,
ସଖୀ ମୋରାଣ ତତେ ଅନା ଟିକେ ଅନାଲୋ।
ଆଉ ହିରଣ୍ୟ କବଚ ମାରି ଆଣିଲା ତା ପ୍ରିୟା,
ଟିକେ ଅନାଲୋ, ସହି ମୋରାଣ ତତେ ଅନା ଟିକେ ଅନାଲୋ।
ଆଉ ଏଣ ଗନ୍ଧର୍ବ ତୁମକୁ ହୋଇଲେ ସଦୟା,
ଅନା ଟିକେ ଅନାଲୋ, ସହି ମୋରାଣ ତତେ
ଅନା ଟିକେ ଅନାଲୋ।
ଆଉ ଏଣ କରେ ବିଶ୍ୱାବସୁ ବହୁ ସେବା କରି,
ଅନା ଟିକେ
ଅନାଲୋ, ସହି ମୋରାଣ ତତେ ଅନା ଟିକେ ଅନାଲୋ।
ଆଉ ଶ୍ଵେତବାଘିନୀ ନାମକ ଦେଲେ କଦମ୍ବରୀ,
ଅନା ଟିକେ ଅନାଲୋ,
ସହି ମୋରାଣ ତତେ ଅନା ଟିକେ ଅନାଲୋ।
ଟିକେ ଝିକି ଘେସି ହେଇକି ପଳେଇଲା।
ଏହିପରି ଆପଣଙ୍କର ପାଲାସ୍ୱର ଗୋଟିଏ ନାମକୁ ଗଲା, ଆଉ ଗୋଟେ ନାମକୁ ଆସିବ।
ହଁ।
ହଳିଆ ଗୀତ ସ୍ୱରରେ। ପରେ ଆମର ଚାଷୀ ଭାଇମାନେ, ଆମେ ପ୍ରକୃତରେ ଚଷା ପିଲା ନା ପୁଅ? ଚଷା ଢାମଣା କଥା ନୁହଁ ମା, ଚଷା ପିଲା ଶୂଦ୍ରକୂଳ ଜନ୍ମ ଲାଭ କରିଛନ୍ତି। ଆମର ବୃତ୍ତି ହେଲା ଚଷା ବୃତ୍ତି। ଆମେ ସଦା ସର୍ବଦା, ହଁ, ରାତ୍ର ପାହିଲେ ସଦା ସର୍ବଦା କ୍ଷେତକୁ ହଳ ଲଙ୍ଗଳ ଧରି ଯାଉଛନ୍ତି। ହେଲେ ଏଇଠି ଅର୍ଜୁନଙ୍କର ହଳିଆ ଗୀତ ସ୍ୱରରେ ଆସିବ, ବଳଦ ଆବଶ୍ୟକ ପଡ଼ିବ, ହଳିଆ ଗୁଡ଼ ଦରକାର ପଡ଼ିବ।
ହେଲେ ବଳଦ କାହିଁ ତମର?
ବଳଦ ଦେଖିବେ, ଦେଖ।
ହଁ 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 ହଁ, ହରେ ହରେ।
ହେଲେ ମାଷ୍ଟେ, ପ୍ରକୃତରେ ଚଷା ଲକ୍ଷ୍ୟ ପୋଷା। ହେଲେ ଯେତେକ ଜୀବଜନ୍ତୁ ପ୍ରାଣୀମାନେ ଏ ଲଙ୍ଗଳ ମନରେ ଯୋଉ ମରନ୍ତି ବା ସ୍ୱର୍ଗାୟନ ହୁଅନ୍ତି, ହେଲେ ଆମର ଯୋଉ ମା ମାଉସୀ ମାନେ ହୁଳହୁଳି ପଦେ ପଦେ ଦେଲେ, ସେ ହୁଳହୁଳି ଶବ୍ଦରେ ଯେତେକ ପ୍ରାଣୀ ଜୀବଜନ୍ତୁ ଯୋଉ ବିନାଶ ହୋଇଥାନ୍ତି, ସେ ହୁଳହୁଳି ଶବ୍ଦରେ ବୈକୁଣ୍ଠ ପ୍ରାପ୍ତି ହେବେ।
ହଁ ହଁ ହଁ
ତେଣୁ କରେ ଏ ହଳିଆ ପିଲା ଆଜି ପଦେ ପଦେ ହଳିଆ ଗୀତ ଗାଇବ।
ଓ, ହଳିଆ ଗୀତ ଶେଷରେ ମା ମାଉସୀ ମାନେ ସବୁ ହୁଳହୁଳି ଦେବେ।
ହୁଳହୁଳି ଦେବେ।
ହଁ ହଁ ହଁ।
ହେଲା। ବୋଇଲା ମନ ତ ଘଇରେ ହେ ଚୈତନ୍ୟ ଭାଇ, କି କି କର୍ମ କଲେ ହୋ କି ଫଳ ମିଳଇ? ମୋରା ମାତା ସେବା କଲେ ହେ ବଢ଼ଇ ଆୟୁଷ, ପିତା ସେବା କଲେ ବୈକୁଣ୍ଠରେ ବାସ। ମୋଲା ଗୁରୁ ତ ସେବାରେ ହେ ବଡ଼ ଯେ କଠିନ, ହେ ଖୋଜିଲେ ନ ମିଳଇ
ରେ।
ବୋଲା ଏକ ଦିନେ ଶଚୀ ଦେବୀ
ହଁ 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 ଏଟା କଣ ଶୋଇ ପଡିଲା ହେ?
ଏଇ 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 ଏଇ।
ମାଷ୍ଟେ, କୋଉଠୁ ଆଣିଥିଲେ ହଳଟା ହେ?
କୋଉଠୁ କଥା କହୁଛ ମାଷ୍ଟେ?
ହଁ ହଁ ହଁ।
ଓଡାକ ଆମର ଗାଁ ପାଖରେ ଯୋଉ କାଟୁ ନାହିଁ କି ହେ?
କାଟୁ କାଟୁ।
ସେ କାଟୁ ହାଟୁରାକ ଆଣିଥିଲି।
ଏ ହେ, ଗଡୁଆ ଜନ୍ତୁ ଯାକ କିଏ ଦେଇ ପକେଇଲା?
ନାଇଁ ନାଇଁ ମାଷ୍ଟେ।
ଆଁ?
ସେ କଣ କହିଥିଲା, ଉପାୟଟା ମତେ କହିଥିଲା ନା।
କଣ କହିଥିଲା?
ମାଷ୍ଟେ, ତମେ ସଦା ସର୍ବଦା ନାଟରେ ବୁଲୁଛ।
ଆଁ? ହଁ ହଁ।
ସଦା ସର୍ବଦା ନାଚରେ ବୁଲୁଛ।
ହଁ।
କେବେ ଆକୁ ବାଡି ବଜେଇ ପାରିବ କି ନ ବଜେଇ ପାରିବ?
ହଁ, ହଁ।
କିନ୍ତୁ ଏଟା ଗଡୁଆଟା।
ଗଡୁଆଟା ତ ଏଇଟା ଜଣା ପଡୁଛି ଆଉ।
ହେଲେ ଆର ଉପାୟଟା ମତେ କହିଥିଲା।
କଣ ଉପାୟ କହିଥିଲା?
ଯଦି ଶୋଇ ପଡିବ, କାମ କରିବ।
କଣ?
କୋଡା ବାଡି।
କୋଡା ବାଡି।
କୋଡା ବାଡିର ଉପରେ ଗୋଟେ ଆଡି କଣ୍ଟା ରଖିଥିବ।
ଆଡି କଣ୍ଟା ଗୋଟେ ରଖିଥିବ।
ଆଡି କଣ୍ଟା ରଖିଥିବ। ଯେତେବେଳେ ଶୋଇ ପଡିଲା, ଲାଙ୍ଗୁଟା ଉଟକି ଦବ, ବରା ବାଡେଇ ଦେଲେ ଉଠି ପଡିବ ଆଉ।
ଆଉ ଉଠି ପଡିଲା ସତେ ତ।
ହଁ, ତା ଉପରେ ମତେ କହିଛି ନା ଆଉ। ବୋଲା ଶଚୀ ଦେବୀ ଡାକ ଦେଲେ, ହେ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ତୁମେ ହୋ
ଗମିଲ ତତକ୍ଷଣ।
ଚଣ୍ଡାଳକୁ ବଧି ତୁମେ ଏ ଶଚୀକୁ ଆଣିଲ। ଶଚୀ ଠାରୁ ସବ୍ୟସାଚୀ ହେ ନାମକୁ ପାଇଲ।
ତମେ କି ଅଦ୍ଭୁତ ଲୋକ ହେ ବାବୁ! ଆପଣ ତ ସାହୁକାର ଲୋକ, ଘରେ ରହିବା କଥା, ସେ ତଲାରେ ଗୋଟିଏ ମୁଣ୍ଡକି ହିଡ଼ ବୁରୁ ଆସିବ କଣ ଆବଶ୍ୟକ?
ଏ
ଆପଣ ଜାଣିଛନ୍ତି ପ୍ରଥମଟା ହୁକା ବଳଦଟା, ତମେ କାହିଁକି ଗୋଟେ ତଲାଟି ମୁଣ୍ଡେକି ହିଡ଼ ବୁରୁ ଆସୁଥିଲ ଆଜ୍ଞା?
ଦୁଇ ଦୋ।
ଏହିପରି ଅର୍ଜୁନଙ୍କର ଆଉ ଗୋଟିଏ ନାମକୁ ଗଲା ହଳିଆ ଗୀତ ଶୁଣି।
ଭିତରେ ପଡିଯିବ।
ଆଉ ଗୋଟିଏ ନାମକୁ ଆସିବା ପରେ ଭାରତ ଲୀଳା।